अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମତଃ ମୋ ବାପା ବହୁତ କଷ୍ଟ କରିଛନ୍ତି ମୋତେ ମୋ ଭାଇକି ପଢ଼ାଇବା ପାଇଁ। ତ ଯେତେବେଳେ ଶିଶୁ ମନ୍ଦିରରେ ପଢ଼ୁଛୁ, ତ ଶିଶୁ ମନ୍ଦିରରେ ବହୁତ ଖର୍ଚ୍ଚ ହୁଏ। ବାବା ଗୋଟେ କଲେଜରେ ଅଛନ୍ତି, କ୍ଲର୍କ ଅଛନ୍ତି, ତ ତାଙ୍କର ଦରମା ବହୁତ କମ୍ ମିଳିଥାଏ। ତ ଆମେ ଦୁଇ ଜଣଙ୍କୁ ପଢ଼ାଇବାକୁ ତାଙ୍କୁ ବହୁତ କଷ୍ଟ ହୁଏ। ତ ମୋ ଭାଇ ବେଶୀ ଭଲ ପଢ଼େନି, ତ ବାପା ତା ପାଇଁ ବି ସବୁବେଳେ ଗାଳି କରନ୍ତି, ମାମାଙ୍କୁ ବି ପାଟି କରନ୍ତି। ତ ମୁଁ ଚିନ୍ତା କଲି କି ଯଦି ସିଏ ନ ପଢ଼ୁଛି, ତ ମୋତେ ବି ଆଗକୁ କିଛି କରିବାର ଅଛି। ମୁଁ ଏବେ ଘରର ବଡ଼ ଯେହେତୁ ବହୁତ କଷ୍ଟରେ ପାଠ ବି ପଢ଼ିଲି। ବସନ୍ତି ରାତିରେ, ମାମାର ବାବାର କଥାବାର୍ତ୍ତା ହୁଅନ୍ତି, ତ ବାବା ବହୁତ କାନ୍ଦନ୍ତି ବି, ମାନେ କେତେ କଷ୍ଟରେ ସେ ପଢ଼ଉଛନ୍ତି। ବେଳେବେଳେ ଯଦି ନ ଶୋଇଥାଏ, ତ ଦେଖିକିନା ମୋତେ ବି ବହୁତ କାନ୍ଦ ଲାଗେ। ଆମର ବହୁତ ଜମି ବାଡ଼ି ଅଛି, ତ ସବୁ ଜମିର ବାପା ହିଁ ଖିଆଲ ରଖନ୍ତି। କଲେଜ ସହିତ ଜମିବାଡ଼ି, ଘର ସମସ୍ତଙ୍କୁ ସମ୍ଭାଳନ୍ତି।
ସବୁ ସମ୍ଭାଳନ୍ତି।
ଆଜ୍ଞା। ତ ଏବେ ଧାନ କଟା ଟାଇମ୍ ଆସିଲା, ଲୋକମାନେ ଆସିବେ, ରହିବେ, ଖାଇବା ପିଇବା, ସେମାନେ ଯିବେ, ତାଙ୍କୁ କେତେ ପଇସା ଦିଆହେବ, କ'ଣ ହେବ, କେତେବେଳେ କ'ଣ କଟା ହେଉଛି, କେଉଁଠି କଟା ହେଉଛି, କେଉଁ ବିଲରେ କ'ଣ ହେଉଛି, ତ ସବୁ କଥା ବାପା ବୁଝନ୍ତି। ଯେବେ ବାପା ନଥାନ୍ତି, ତ ମୁଁ ବି ଯାଏ ସେଠି, ଦେଖେ ଲୋକମାନେ କ'ଣ କାମ କରୁଛନ୍ତି, ସେମାନେ କେତେବେଳେ ତାଙ୍କୁ କ'ଣ ଦରକାର ହୁଏ, ବିଲକୁ ଯାଇକି ଦେଖେ ସବୁ କ'ଣ କେମିତି ହେଉଛି।
ତ ଝିଅ ଭାବରେ ତମେ ସବୁ କିଛି କର।
ଆଜ୍ଞା।
ବଡ ଝିଅର କର୍ତ୍ତବ୍ୟ ଯାହା ଯାହା ନିଜ ପରିବାର ପାଇଁ କି ସେ ସବୁ କଥା ତମେ କର।
ଆଜ୍ଞା।
ପାଠ ପଢା ସହିତ ମାଙ୍କୁ ହେଲ୍ପ କର, ବାବାଙ୍କୁ ହେଲ୍ପ କର, ସାନ ଭାଇକୁ ବି ପାଠ ପଢାରେ ସାହାଯ୍ୟ କର।
ଆଜ୍ଞା।
ଆଚ୍ଛା, ସାନ ଭାଇ କାହିଁକି ପାଠ ପଢୁନି, ତାକୁ ଟିକେ ବୁଝଉନ।
ପାଠରେ ତାର ଟୋଟାଲ ଇଣ୍ଟରେଷ୍ଟ ନାହିଁ।
ହେଲେ ବି ତ ପଢିବାକୁ ପଡିବ ନା, ତାର ବି ତ ଗୋଟେ ଫ୍ୟୁଚର ଅଛି।
ତାର ଏବେ 10th board exam ଦବ ଏଇ ଫେବୃଆରୀରେ।
ଶୁଣିଲା ବେଳେ ଛାଣିଆ ଲାଗୁଛି, ସେ କେମିତି ପାଠ ପଢିବାକୁ ଚାହୁଁନି?
ସବୁବେଳେ ଗାଡ଼ି, କୋଉ ଗାଡ଼ି କାର ଆଇଲା, କ'ଣ ଆଇଲା, ଗାଡ଼ି ଟ୍ରାକ୍ଟର ଚଲେଇବା।
ସେଇଥିରେ ତାର ସବୁବେଳେ ମନ। ହଉ, ଠିକ ଅଛି, ତାକୁ କୁହନ୍ତୁ ପାଠଟା ମିନିମମ୍ ପାଠଟା ପଢି ଦଉ, ତାପରେ ତା ପାଇଁ ଗୋଟେ ଟ୍ରାକ୍ଟର କିଣିଦେବେ ନହେଲେ ଆଉ।
ସେ କହୁଛି ଯାହା ବି ହଉଛି ହଉ, ପାଠ ପଢି ଲୋକସବୁ କ'ଣ କରୁଛନ୍ତି?
ଜାଣିନି, ଛୁଆଟା ତ କହିଦଉଛି ଆଉ କଣ।
ମୋ ପିଇସିଙ୍କ ଝିଅ ଯିଏ, ତାଙ୍କର ବାହାଘର ରାଜସ୍ଥାନରେ ହେଇଥିଲା, ତ ମାମା ପଳେଇଲେ ରାଜସ୍ଥାନ। ତ ମୋ 10th exam ଥିଲା, ମୋର 10 ଦିନ ଥିଲା, ମୁଁ ପାଠପଢ଼ା ଷ୍ଟାର୍ଟ କରିଥିଲି। ମୋତେ ମାମୁଁ ଆସି ନେଇଯାଇଥିଲେ ମାମୁଁ ଘରକୁ। ତ ମାମୁଁ ଘରେ ମାଇଁ ମୋର ଖିଆଲ ରଖନ୍ତି, ସେଠି ମୁଁ ପଢ଼ିଲି, 10th ବି ଫାର୍ଷ୍ଟ କ୍ଲାସ୍ ଆସିଗଲା। ମାମା ଆସିକି ବି ବହୁତ ଖୁସି ହେଲେ। ମାମା କହିଲେ, ଯାହା ହଉ ମୁଁ ନଥିଲି, ମୋ ଛୁଆ ପାଠଶାଠ ପଢ଼ିକିନା ଫାର୍ଷ୍ଟ ଡିଭିଜନ ମାରିଲା।
ଘରକୁ ସମ୍ଭାଳିକି ପାଠ ପଢିବା ଏଟା ଭାରି ଟଫ୍।
ତ ତାପରେ +2ରେ ସେମିତି ମୋ ଜେଜେଙ୍କ ଦେହ ଖରାପ ହେଲା, ଠିକ୍ ଏଇ ଡିସେମ୍ବର ଜାନୁଆରୀ କି। ତାଙ୍କ ପାଖରେ ନିହାତି ରାତିରେ ଜଣେ କି ଦୁଇ ଜଣ ରହିବା ଦରକାର ଥିଲା। ତ ସେ ଜମା ରାତିରେ ନିଶ୍ୱାସ ନେଇପାରିବେନି, ଖାଲି ହିକା ହେବ, ମଝିରେ ମଝିରେ ଖାଲି କହିବେ ପାଣି ଦିଅ, ପାଣି ଦିଅ। ରାତିକି ସେ 5 ଲିଟର ଖଣ୍ଡେ ପାଣି ପିଇଦେବେ। ତାଙ୍କ ପାଇଁ ଖାଲି ପାଣି ଦରକାର, ଗରମ ପାଣି ହିଁ ପିଇବେ ସେ, ଥଣ୍ଡା ଜମା ପିଇବେନି। ତାଙ୍କ ପାଖରେ ରହିକି ମୁଁ ଜମା ରାତିରେ ଶୋଇପାରେନି। କାଉନସିଲ୍ ଏକ୍ଜାମ୍ ବି ମୁଣ୍ଡ ଉପରେ ଥାଏ। ସେ ରୁମ୍ରେ ମୋତେ ଜମା ନିଦ ଆସେନି, ସବୁବେଳେ ରାତି 2ଟା, 3ଟା, 4ଟା ଏମିତି ହେଇଯାଏ ଶୋଇଲା ବେଳକୁ। ତ ମୁଁ ସେଇ ଟାଇମ୍ରେ କ'ଣ କରେ, ଯେଉଁମାନେ ସବୁ ଶୋଇଥିବେ ମୁଁ ସେଇ ଟାଇମ୍ରେ ଉଠିକି ପଢ଼ୁଥାଏ। ଘରେ ବି ପୁରା ଏତେ ବଡ଼ ଘର ହେଲା ବେଳକୁ ଏକୁଟିଆ ଡର ଲାଗେ, କବାଟ ଦେଇକି ଏକା ବସି ପଢ଼େ। ଯେତେବେଳେ ନିଦ ଆସିବ ସେଇଠି ଶୋଇପଡ଼ିବି। ଜେଜେ ଆସିକି ବସିକି ମୋତେ ପାଣି ମାଗିବେଣି, ଉଠିଲୁ ଉଠିଲୁ, ପାଣି ଦେଲୁ, ପାଣି ଦେଲୁ। ତ ତାଙ୍କୁ ଖିଆଲ ବି ରଖିକିନା ପାଠ ପଢ଼ିବାକୁ ପଡ଼ିଲା। +2ରେ ସେକେଣ୍ଡ ଡିଭିଜନ୍ ଆସିଲା, ତ ବାପା ଟିକେ ଖୁସି ହେଲେ, ବାକି କହିଲେ କି ସବୁ ପିଲା ସାଇନ୍ସ ନେଇକି ଏତେ ଭଲ କରନ୍ତିନି। ବାପା ବି ବହୁତ ଖୁସି ହେଲେ।
ଏଇଟା ତ ଖୁସି ହବାର କଥା ଯେ ଝିଅଟି ହେଇକି ତମେ ଏତେ ଦାୟିତ୍ୱବାନ, ଏତେ ବୁଦ୍ଧିମାନ, ଅସୁବିଧା ବେଳେ ବି ବାପା, ଜେଜେବାପା ସମସ୍ତଙ୍କ କଥା ବୁଝୁଥିଲ, ମା ନଥିଲା ବେଳେ ଘର କଥା ବୁଝୁଥିଲ, ତା ସହିତ ପାଠ ପଢାରେ ବି ଧ୍ୟାନ ରଖୁଥିଲ। ତ ତମକୁ ଲାଇଫରେ କିଛି ଗୋଟେ କରିବାର ଅଛି, ନିଜ ପରିବାରକୁ ଦେଖିବାର ଅଛି, ଏଇ ମନୋଭାବ ରଖିକି ତମେ ଆଗେଇ ଚାଲିଛ।
ନାଇଁ ଦିଦି, ମୋର ଗୋଟେ ବଡ଼ ଏମ୍ ଅଛି କି ମୁଁ ଗୋଟେ ସବ୍ ଇନ୍ସପେକ୍ଟର ହୁଏ। ତ ଆମ ଘରେ ସେଇଟା ପସନ୍ଦ କରୁନାହାନ୍ତି। ବାବା ଚାହୁଁନାହାନ୍ତି କି ମୁଁ NCC କରେ। ଜେଜେ ବି କହୁଛନ୍ତି ଯେ ତୁ ପୋଲିସ ସବୁ, ରାତିରେ କୋଉଠି ରହିବୁ, କ'ଣ କରିବୁ?
ଯେହେତୁ ତମେ ଝିଅଟି, କାଳେ ତମର କ'ଣ ଅସୁବିଧା ହବ, ତମ ପାଇଁ କି ସେ ଅଧିକା ଚିନ୍ତିତ, ତ ତମେ ନାଁ ରୋଶନ କରିବା ପାଇଁ କି କ'ଣ କଲାଣି?
ତ ମୁଁ ବିନା ସ୍କୋପ୍ରେ ବି ଷ୍ଟେଜ୍ ପ୍ରୋଗ୍ରାମ୍ ବହୁତ କରିଛି। ତ ସେଥିପାଇଁ ବାପା ମାମାଙ୍କୁ ସମସ୍ତେ ପଚାରନ୍ତି, ଆପଣଙ୍କ ଝିଅ କ'ଣ ଡ୍ୟାନ୍ସ ଶିଖାଉଛନ୍ତି? ମାମା କହିବେ, ନା ନା, ଇଏ ତ ଡ୍ୟାନ୍ସ ନ ଶିଖିକି ବି ତ ବହୁତ ଭଲ କରୁଛି, ତ ଆପଣ ତାକୁ ଡ୍ୟାନ୍ସ ଶିଖାଉନାହାନ୍ତି କ'ଣ ପାଇଁ? ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ବାପା କୁହନ୍ତି, ହଉ ନ ହଉ ସବୁଥିରେ ପାର୍ଟିସିପେଟ୍ କର। ତାପରେ ଆଉ ଗୋଟେ କଥା ବାପା କୁହନ୍ତି କି ସେ ମୋ ଘରର ଲକ୍ଷ୍ମୀ। ମୁଁ ଯେତେବେଳେ ଘରକୁ ଆସିଲି, ତ ସେଥିପାଇଁ ବାପାଙ୍କ ଆଗରୁ ଜବ୍ ମିଳିନଥିଲା, ତ ମୁଁ ଯେତେବେଳେ ଜନ୍ମ ହେଲି ବାପାଙ୍କ ସେତେବେଳେ ଜବ୍ ମିଳିଥିଲା, ସେଥିପାଇଁ ବାପା କୁହନ୍ତି କି ସେ ମୋ ଘରର ଲକ୍ଷ୍ମୀ।
ପ୍ରକୃତରେ ତମେ ହଉଛ ତମ ଘରର ଲକ୍ଷ୍ମୀ। ଡାନ୍ସ ତମକୁ ବହୁତ ଭଲ ଲାଗେ, ତ ବାପାଙ୍କର ଭଲ ପାଇବା ତମ ସହିତ ଅଛି। ସେ ଚାହୁଁଛନ୍ତି ଯେ ଝିଅ ମୋର ଯାହା ବି କରୁ ଆଗକୁ ବଢୁ, ନା କରୁ, ଲୋକମାନେ ତାଙ୍କୁ ଭଲ ପାଆନ୍ତୁ, ବହୁତ ଆଗକୁ ବଢୁ। ତ ଡାନ୍ସ ଛାଡ଼ିଦେଲେ ଆଉ କ'ଣ ଫ୍ୟାମିଲି ପାଇଁ କି ତମେ କରିବା ପାଇଁ ଚାହିଁଛ?
ଗୋଟେ ସିଚୁଏସନ୍ ଆସିଥିଲା ଏମିତିକି କରୋନା ଟାଇମ୍, ମାମା ପାପା ଦୁଇ ଜଣଙ୍କର କରୋନା ପଜିଟିଭ୍ ଆସିଲା। ସାଙ୍ଗେ ସାଙ୍ଗେ ଜେଜେଙ୍କ ଦେହ ଖରାପ ହେଲା, ଜେଜେ ପୁରା ବେଡ଼୍ ରେଷ୍ଟ, ଗୋଡ଼ ଗୋଟେ ଫ୍ରାକ୍ଚର ହେଇଗଲା, ତ ପ୍ଲାଷ୍ଟର ହେଲା। ତ ଘରେ କେହି ନାହାନ୍ତି, ରୋଷେଇ କିଏ କରିବ? ମାମା ତ କରୋନା ପଜିଟିଭରେ ମାମା କ୍ୱାରେଣ୍ଟାଇନ୍ରେ ରହିଲେ, ପାପା ବି କ୍ୱାରେଣ୍ଟାଇନ୍ରେ ରହିଲେ। ତ ମୁଁ ରୋଷେଇ କିଛି ବି ଜାଣିନଥିଲି।
ଏମିତି ଗୋଟେ ସିଚୁଏସନ୍ ଆସିଲା, ମୁଁ କିଛି ନ ଜାଣିକି ବି ସବୁ ଘର କାମ କଲି। ଆଉ ପୁଣି ରୋଷେଇ ଘରେ ଥାଇକିନା ମାମାଙ୍କୁ ଭିଡ଼ିଓ କଲ୍ କରିବି, ଏଇଟା କେମିତି ହେବ, ସେଇଟା କେମିତି ହେବ। ତ ସବୁ କରିକିନା ମୋ ମାମା ଖାଲି ଦେଖିଥିବେ, ମୋ ଝିଅ କିଛି କରୁନଥିଲା, ସବୁ କରୁଛି କେମିତି। ତାପରେ ପୁଣି ସବୁ କରିସାରିକି ପୁଣି ଲାଷ୍ଟକୁ ଆସିବି, ଜେଜେଙ୍କୁ ଖୋଇଦେବି। ଜେଜେ ସେମିତି ବେଡ଼୍ରେ ପଡ଼ିଥିବେ, ଜେଜେଙ୍କ ନିତ୍ୟକର୍ମ ସବୁ ଟୋଟାଲି, ଜେଜେ ବେଡ଼୍ରେ ଶୋଇଥିବେ, ଜେଜେଙ୍କ ଚୁଟି ବି କାଟି ଦେଇଛି, ସବୁ କରିଛି। ରୋଷେଇ କରିସାରିକିନା ନେଇକି ମାମାଙ୍କୁ ଖାଇବାକୁ ଦେବି। କାମ ପ୍ରେସରରେ ମୁଁ ପାଠ ବି ପଢ଼ିପାରେନି। ତ ଠିକ୍ 12ଟା ରାତି ସବୁ ଶୋଇବାକୁ ଯାଇଥିବେ, ମୁଁ ଜେଜେଙ୍କ ପାଖରେ ଜଗିବାକୁ ପଡ଼ିବ। ତ ଜେଜେଙ୍କ ପାଖରେ ବସିବି, ପଢ଼ିବି, ତାପରେ ଜେଜେଙ୍କ ପାଣି ପିଇବି ରାତିରେ, ତାପରେ ପୁଣି ଯାଇକି ରାତିରେ ଶୁଏ।
ଆମର ସୁନା ନାକି ନାତୁଣୀ ନିଜର ଜେଜେବାପାଙ୍କ କଥା ବୁଝୁଛନ୍ତି, ବାପାଙ୍କ କଥା ବୁଝୁଛନ୍ତି, କ'ଣ ସେ ଲାଇଫରେ ଆଗକୁ କରିବେ ସେଥିପାଇଁ ବି ସେ ଯୋଜନା କଲେଣି। ସମସ୍ତଙ୍କ କଥା ସେ ଏବେଠୁ ବୁଝିବା ଆରମ୍ଭ କରିଦେଲେଣି, ଭାରି ଖୁସି ଲାଗୁଛି।
ଏମିତି ଗୋଟେ ସିଚୁଏସନ୍ ଆସିଥିଲା, ମୋ ଭାଇର ଦେହ ଖରାପ ହେଇଥିଲା, ମୋ ବଡ଼ ଭାଇଙ୍କର। ପ୍ଲସ୍ ଟୁରେ ଯେତେବେଳେ ହଷ୍ଟେଲରେ ରହୁଥିଲେ, ତ ଦେହ ଖରାପ ହେଲା। ତାପରେ ହଠାତ୍ ହଷ୍ଟେଲରୁ ଘରକୁ ଟିସି ଆଣିବା ପାଇଁ ତ ସବୁତିକ ପଇସା କ୍ଲିୟର କରିବାକୁ ପଡ଼ିବ। ହଠାତ୍ ବାପାଙ୍କ ପାଖରେ ପଇସା ନଥିଲା। ତାପରେ ଘରକୁ ଯେଉଁମାନେ ସବୁ ବନ୍ଧୁବାନ୍ଧବ ଆସନ୍ତି, ତ ମୋତେ ପଇସା ଦିଅନ୍ତି। ତ ମୁଁ ତାକୁ ସବୁତିକ ସଞ୍ଚି ସଞ୍ଚି ରଖିଥିଲି ପାଖାପାଖି 5000 ପାଖାପାଖି। ମୁଁ କହିଲି, ପାପା, ଏଇ ପଇସା ନିଅ, ଭାଇର ହଷ୍ଟେଲରେ ଦେଇଦିଅ, ପାପା ନନାଙ୍କୁ ନେଇ ଆସ।
ମାନେ ସତରେ ସୁନା ଝିଅଟା। ଆପଣଙ୍କ ବାହାଘର?
3 ବର୍ଷ ହେଇଗଲା।
3 ବର୍ଷ ହେଲା।
ଲଭ୍ ମ୍ୟାରେଜ୍ ମୋର।
Love marriage?
ଆଜ୍ଞା।
ତାହେଲେ ଟିକେ କୁହନ୍ତୁ, ଷ୍ଟୋରି ଶୁଣିବା।
ମୁଁ 10th କ୍ଲାସ୍ରୁ ତାଙ୍କୁ ଲଭ୍ କରୁଥିଲି। ଆମ ଫ୍ୟାମିଲିରେ ରାଜି ଥିଲେ, ଯେହେତୁ ମୋ ହଜବେଣ୍ଡଙ୍କର ବଡ଼ ଭାଇ ବାହା ହେଇନଥିଲେ, ତ ଏତେ ଦିନ ଆଉ ୱେଟ୍ କରିବାକୁ ପ୍ୟାସେନ୍ସ ନଥିଲା।
ତାପରେ କ'ଣ କଲେ?
ଆକ୍ଚୁଆଲି ଆମ ଘର ଗାଁଟା ପାଖରେ ପାଖରେ, ତାଙ୍କ ଘର ପାଖରେ ଆମ ଘର। ତ କ'ଣ କଲି ନା, ଏମିତି ଥରେ ମୋ ଦିଅର ଯିଏ ହବ ତା ହାତରେ ବ୍ୟାଗ୍ ଦେଇଦେଲି। ମୁଁ କହିଲି, ତୁ ବ୍ୟାଗ୍ ନେଇକି ପଳା। ମୁଁ ଚାଲି ଚାଲିକା ପଳେଇ ଆସିଲି ତାଙ୍କ ଘରକୁ। ମୋ ମାମୁଁ, ମୋ ମା ଆସିଲେ, ସବୁ ବୁଝାବୁଝି କଲେ। ବାହାଘର ପୁଣି ହେଲା ଶ୍ୱଶୁର ଘରେ, ରିସେପସନ୍ ଯେମିତି ହେବା କଥା ହେଲା। ତାପରେ ମୁଁ ଯେହେତୁ ଘରର ସାନ ଯା ଥିଲି, ମୋ ଶାଶୁଙ୍କୁ ପାରାଲିସ୍, ତ ମୁଁ କମ୍ ବୟସରେ ମ୍ୟାରେଜ୍ କରିଦେଇଥିଲି। ମୁଁ ଘରକରଣା କାମ କିଛି ଶିଖିନଥିଲି। ତ ମୋର ବଡ଼ ଯା ଯିଏ ମୋତେ ସବୁଥିରେ ହେଲ୍ପ କରନ୍ତି, ରୋଷେଇରେ, ଘରକରଣା କାମ, ଏମିତିକି ମୁଁ ଶାଢ଼ୀ ପିନ୍ଧା ବି ଶିଖିନଥିଲି, ତ ବଡ଼ ଯା ମୋତେ ଶାଢ଼ୀ ପିନ୍ଧେଇ ଦିଅନ୍ତି, ବହୁତ ହେଲ୍ପ କରିଛନ୍ତି। 2 ମାସ କି 3 ମାସ ପରେ ମ୍ୟାରେଜ୍ ପରେ ମୋର କନସିଭ୍ ହେଲା। ଆକ୍ଚୁଆଲି ଦିଦି, ମାନେ ମହିଳାମାନଙ୍କର ଯେଉଁ ୟୁଟ୍ରସ୍ ସାଇଜ୍ ନର୍ମାଲି ଯେତିକି ଥାଏ, ମୋର ତାଠୁ ଛୋଟ ଥିଲା। ତ ପିଲା କନସିଭ୍ କରିବା ବହୁତ ମୋ ପାଇଁ କଷ୍ଟ ଥିଲା। ବହୁତ କଷ୍ଟରେ କନସିଭ୍ ହେଇଥିଲା, କିନ୍ତୁ 3 ମାସ ପରେ ସେଇଟା ମିସକ୍ୟାରେଜ୍ ହେଇଗଲା। ଦେଢ଼ ବର୍ଷ ପର୍ଯ୍ୟନ୍ତ ଆଉ କନସିଭ୍ ହେଲାନି। ତାପରେ ଦେଖେଇଲି କି କହିଲେ ୟୁଟ୍ରସ୍ରେ ଅପରେସନ୍ କରିବାକୁ ପଡ଼ିବ। ତ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଥିଲା, ତ ଅପରେସନ୍ କରିବାକୁ କହିଲେ। ମୁଁ ଯେହେତୁ ମ୍ୟାରେଜ୍ ପୂର୍ବରୁ ଜବ୍ କରୁଥିଲି ମିଶନ ଶକ୍ତିରେ, ମୁଁ ଆମ ଜିପିରେ ଏମ୍ବିକେ ଅଛି, ତ ସେଇଥିରୁ ଯାହା ଦରମା ମିଳେ, ବହୁତ ଲୋନ୍ କରିକି ଅପରେସନ୍ ହେଲା। ପ୍ରାୟ 1.5 ଲକ୍ଷ 2 ଲକ୍ଷ ଭଳିଆ ଅପରେସନ୍ରେ ଖର୍ଚ୍ଚ ହେଲା। ଏବଂ ମୋର ଗୋଟେ ଝିଅ ଅଛି 6 ମାସର। କୋଭିଡ଼ ଟାଇମ୍ରେ ବି ବହୁତ ପ୍ରୋବ୍ଲେମ୍ ହେଲା। ହଜବେଣ୍ଡ ସେତେବେଳେ କିଛି କାମ କଲେନି, ବାହାରକୁ ତ ଯାଇପାରିବେନି, ସଟ୍ଡାଉନ୍ ହେଇଯାଇଥିଲା। ତ କ'ଣ କଲି କି ମୋ ଯାହା ଦରମା ଯେତିକି ବି ମିଳୁଥିଲା, ଆମେ ସେଥିରେ ବହୁତ ପରିଶ୍ରମ କରିକି ଘର ଚଳୁ।
ନିଶ୍ଚୟ ପରିଶ୍ରମ ତ କରିବାକୁ ପଡ଼ିବ, ଯେହେତୁ ଆପଣ ବି ବହୁତ କମ ବୟସରୁ ବାହା ହେଇଛନ୍ତି। ପରିବାର, ଘରକରଣା ଏସବୁ ବିଷୟରେ ଆପଣଙ୍କର ବି ଜ୍ଞାନ ନଥିଲା, କିନ୍ତୁ ଆପଣଙ୍କ ପରିବାର ଆପଣଙ୍କୁ ସପୋର୍ଟ କରିଥିଲେ, ସବୁ ବିଷୟରେ ଆପଣଙ୍କୁ ଜ୍ଞାନ ଦେଇଥିଲେ, ହଜବେଣ୍ଡ ଆପଣଙ୍କୁ ସପୋର୍ଟ କରିଥିଲେ। ତ ଲାଇଫ ଅଛି ମାନେ ସୁବିଧା ଅସୁବିଧା ଦିଟା ଯାକ ଅଛି, କିନ୍ତୁ ଆପଣଙ୍କ ମନୋବୃତ୍ତି ନିଜ ପରିବାର ପାଇଁ କି ପରିବାରକୁ ଭଲ ପାଇବା ଦେବା, ତାଙ୍କ ସହିତ ସବୁବେଳେ ରହିବା, ଏଇଭଳି ମନୋବୃତ୍ତି ଆପଣଙ୍କର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।